ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ବହୁତ ସାରା ପକ୍ଷୀ ଖୁସିରେ ରହୁଥାନ୍ତି। ଗୋଟିଏ ଦିନ ଟିକି ଚଢ଼େଇ ମିଟୁ ତୋତା ପାଖକୁ ଗଲା।
ଆରେ ଛୋଟୁ, କ'ଣ କରୁଛୁ ସକାଳୁ ସକାଳୁ? ଆଉ କ'ଣ କରିବି ଟିକେ ଭଉଣୀ, ଖାଇବା ବନେଇବାକୁ କିଛି ପରିବା କାଟୁଥିଲି। ଆଚ୍ଛା, କ'ଣ ବନଉଛୁ ଆଜି? ପିଲାମାନେ ଆଜି ଗାଜର ହାଲୁଆ ଖାଇବାକୁ ଜିଦ୍ଦି କଲେ, ସେଥିପାଇଁ ପ୍ରସ୍ତୁତ କରୁଛି। ହଁ, ପିଲାମାନଙ୍କ ଇଚ୍ଛା ତ ପୂରଣ କରିବାକୁ ହିଁ ପଡ଼ିବ, ନହେଲେ ପୁରା ଘର ଉଜାଡ଼ି ରଖିଦେବେ।
ଏମିତି ଦୁଇ ଜଣ କଥା ହେଉଥାନ୍ତି। ଠିକ୍ ସେତିକିବେଳେ କାଉ ଓ ଲୁସି ସେଠାକୁ ଆସିଲେ।
କ'ଣ ହେଲା? କାହା ବିଷୟରେ ଚର୍ଚ୍ଚା ଚାଲିଛି? ଆରେ କିଛି ନାହିଁ, ପିଲାମାନଙ୍କ ବିଷୟରେ ଆମେ ଦୁହେଁ କଥା ହେଉଥିଲୁ। ଓହୋ, ଆଚ୍ଛା। ହେଲେ ତୁମେ ଦୁହେଁ ଆଜି ହଠାତ୍ ସକାଳୁ ସକାଳୁ ଏଠି ଏକାଠି, କ'ଣ ହେଇଛି? ଆମେ କିଛି ଜରୁରୀ ବିଷୟରେ ଆଲୋଚନା କରିବାକୁ ଆସିଛୁ। ଜରୁରୀ ବିଷୟ? କେମିତିକା ଜରୁରୀ ବିଷୟ? ନଦୀର ପାଣି ଶୁଖିବାକୁ ଲାଗିଛି। ବହୁତ ଦିନ ହେଲା ଆମ ଜଙ୍ଗଲରେ ବର୍ଷା ବି ହେଇନି। ଏମିତିରେ ଶୁଖିବନି ତ କ'ଣ ହେବ? ଠିକ୍ କଥା, ବର୍ଷା ଛାଡ଼ିବାର ବହୁତ ଦିନ ହେଇଗଲାଣି। କେଜାଣି କାହିଁକି ମୋତେ ଲାଗୁଛି ଆମକୁ ବହୁତ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିପାରେ। ଚାଲ, ଆମେ ସମସ୍ତେ ନଦୀ ପାଖକୁ ଯାଇ ଦେଖିବା।
ଆଉ ତାପରେ ସମସ୍ତେ ନଦୀ ପାଖକୁ ଯିବାକୁ ଲାଗିଲେ।
ଆରେ ହଁ ସାଙ୍ଗମାନେ, ନଦୀର ପାଣି ତ ବହୁତ ଶୁଖିଗଲାଣି। ଆଉ କିଛି ଦିନ ପରେ ନଦୀ ପାଣି ପୁରା ଶୁଖିଯିବ। ତୁମେ ଠିକ୍ କହିଲ, ଆଉ କିଛି ଦିନ ପରେ ନଦୀର ପାଣି ନଥିବ। ଆମକୁ କିଛି ଉପାୟ ବାହାର କରିବାକୁ ପଡ଼ିବ। ଉପାୟ? କେମିତିକା ଉପାୟ? କ'ଣ ନଦୀକୁ ଛାଡ଼ିଦେଲେ ଆଉ କୋଉଠି ପିଇବା ପାଣି ଅଛି? ମୋତେ ଲାଗୁନି ଏ ନଦୀ ଛାଡ଼ିଦେଲେ ଆମ ଜଙ୍ଗଲରେ ଆଉ କୋଉଠି ପାଣି ଅଛି। ଧ୍ୟାନ ଲଗାଇ ମନେ ପକାଇବାକୁ ଚେଷ୍ଟା କର ସାଙ୍ଗମାନେ, କୋଉଠି ନା କୋଉଠି କୂଅ କିମ୍ବା ପୋଖରୀ ଯଦି କାହା ନଜରରେ ଥିବ। ଆରେ ହଁ, ତୁମେ କୂଅର ନାଁ ନେବାରୁ ମନେ ପଡ଼ିଗଲା। ଆମ ଜଙ୍ଗଲରେ ମହିଚିଲର ଗୋଟିଏ ବହୁତ ପୁରୁଣା କୂଅ ଅଛି, ସେଠାରେ ନିଶ୍ଚୟ ପାଣି ଥିବ। ତାହେଲେ ଡେରି କାହିଁକି ସାଙ୍ଗମାନେ, ଚାଲ ସେ କୂଅକୁ ଯାଇ ଦେଖିବା।
ଆଉ ସମସ୍ତେ ମିଶି ସେ କୂଅରେ ପହଞ୍ଚିଲେ।
ଦେଖ ସାଙ୍ଗମାନେ, ମୁଁ ଏହି କୂଅ ବିଷୟରେ କହୁଥିଲି। ଚାଲ, ଭଗବାନଙ୍କ କୃପାରୁ ଏଠାରେ ପାଣି ବି ଅଛି। ଆଗକୁ 6 ମାସ ଯାଏ ଏଠାରୁ ପାଣି ପିଇବା। ତାପରେ ବର୍ଷା ଦିନ ଆସିଯିବ ଆଉ ନଦୀରେ ପାଣି ମଧ୍ୟ ହେଇଯିବ।
ସେହି ସମୟରେ ମହିଚିଲ ସେଠାକୁ ଆସିଲା।
କ'ଣ ହେଲା? କ'ଣ ଚାଲିଛି ଏଠାରେ?
ଦେଖ ମହି, ଜଙ୍ଗଲରେ ନଦୀର ପାଣି ଶୁଖିଗଲାଣି। ଆମେ ଭାବୁଛୁ କିଛି ଦିନ ପାଇଁ ଆମେ ଏଇ କୂଅରୁ ପାଣି ପିଇବୁ।
କ'ଣ କହିଲ? ମୋ କୂଅରୁ ପାଣି ପିଇବ ମୋର ବିନା ପରମିସନରେ? ତମେ କେମିତି ଭାବିନେଲ ଯେ ମୁଁ ତୁମକୁ ପାଣି ଦେବି ବୋଲି? ଚାଲ, ଏଠାରୁ ଯାଅ।
ଏମିତି ଅପମାନ କରି ସେମାନଙ୍କୁ ସେଠାରୁ ତଡ଼ିଦେଲା।
ସାଙ୍ଗମାନେ, ଏବେ କ'ଣ କରିବା? ମହିଚିଲ ତ ସଫା ସଫା ମନା କରିଦେଲା ପାଣି ଦେବାକୁ। ଏବେ କ'ଣ କରିବା? ମୋତେ ତ ବହୁତ ଡର ଲାଗିଲାଣି। ଆମକୁ କିଛି ଉପାୟ କରିବାକୁ ପଡ଼ିବ। ଏବେ କ'ଣ କରିବା? ଆମକୁ ଜଙ୍ଗଲର ମଝିରେ କୂଅ କୋଡ଼ିବାକୁ ପଡ଼ିବନି, କାହିଁ ନା କାହିଁ ପାଣି ନିଶ୍ଚୟ ମିଳିଯିବ। ଏ ତ ବହୁତ କଠିନ କାମ। ପାଣି ପାଇଁ ଆମକୁ ଏତିକି କଷ୍ଟ କରିବାକୁ ପଡ଼ିବ।
ଆଉ ସମସ୍ତେ ମିଶି ମାଟି କୋଡ଼ିବାକୁ ଲାଗିଲେ। ବହୁତ କୋଡ଼ିଲା ପରେ ମଧ୍ୟ ପାଣି ବୁନ୍ଦା ନାହିଁ, କିନ୍ତୁ ସେମାନେ କୋଡ଼ିବା ବନ୍ଦ କଲେ ନାହିଁ। ସେମାନେ ସେଠାରେ ଗୋଟିଏ ମାଠିଆ ପାଇଲେ।
ଆରେ, ଏ ତ ଗୋଟିଏ ମାଠିଆ।
ହଠାତ୍ ସେ ମାଠିଆ ଭିତରୁ ଶବ୍ଦ ଶୁଣିଲା।
ମୋତେ ଦେଖି ଆଶ୍ଚର୍ଯ୍ୟ ହୁଅନି ସାଙ୍ଗମାନେ, ମୁଁ ଗୋଟିଏ ଯାଦୁଇ ମାଠିଆ।
ଏ ତ ଗୋଟିଏ ଚମତ୍କାର।
ହଁ, ମୁଁ ଗୋଟିଏ ଚମତ୍କାରୀ ମାଠିଆ।
ଆଚ୍ଛା, ତୁମେ କ'ଣ କ'ଣ କରିପାର?
ସର୍ବପ୍ରଥମେ ମୋତେ କୁହ ଯେ ତୁମେମାନେ ଏଠାରେ ଗାତ କାହିଁକି କରୁଛ?
ଆମ ଜଙ୍ଗଲରେ ନଦୀର ପାଣି ଶୁଖିଗଲାଣି, ଆମେ ପାଣି ପାଇଁ ଗାତ କରୁଛୁ।
ତାହେଲେ ଠିକ୍ ଅଛି, ମୁଁ ତୁମର ଏ ସମସ୍ୟା ଦୂର କରିଦେବି।
କ'ଣ ତୁମ ପାଖରେ ଏତିକି ପାଣି ଅଛି, ଆମ ସମସ୍ତଙ୍କ ଶୋଷ ମେଣ୍ଟିଯିବ?
ହଁ, ଆଜିଠୁ ତୁମେ ସମସ୍ତେ ଯେତେ ପାଣି ଦରକାର ମୋ ପାଖରୁ ନେଇପାରିବ।
ଆଉ ସେଇଠୁ ଯାହାର ଯେତିକି ପାଣିର ଆବଶ୍ୟକ ସେମାନେ ସେ ମାଠିଆରୁ ପାଣି ନେଇ ସମସ୍ତେ ଖୁସିରେ ରହିଲେ।